2019 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟସଭାରେ ବଡ଼ ପରୀକ୍ଷା ଦେବେ ମୋଦି ସରକାର। କଂଗ୍ରେସ ନେତୃତ୍ୱରେ ମୋଦି ବିରୋଧୀ ମେଣ୍ଟ ଏକାଠି ହେଉଥିବାରୁ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ। ଜେଡିୟୁ ସାଂସଦଙ୍କୁ ସାମ୍ନାକୁ ଆଣି ମେଣ୍ଟ ସହଯୋଗୀଙ୍କୁ ଏକାଠି କରିବାକୁ ଚାହୁଁଛି ଏନ୍ଡିଏ। ସେପଟେ ଜୋରଦାର ଲଢ଼େଇ ପାଇଁ ପ୍ରସ୍ତୁତି ଚଳାଇଛି ମିଳିତ ବିରୋଧୀ ମେଣ୍ଟ। ହେଲେ ମ୍ୟାଜିକ୍ ନମ୍ବର ପାଇଁ କାହାରି ପାଖରେ ଆବଶ୍ୟକ ସଂଖ୍ୟା ନଥିବାରୁ ଜରୁରୀ ହୋଇପଡ଼ିଛି ବିଜେଡି ପରି ଆଭିମୁଖ୍ୟ ସ୍ପଷ୍ଟ କରିନଥିବା ଦଳ, ଯେଉଁଥିପାଇଁ ନବୀନଙ୍କୁ ଫୋନ୍ କରି ସମର୍ଥନ ପାଇଁ ଅନୁରୋଧ କରିଛନ୍ତି ଉଭୟ ଏନ୍ଡିଏ ଓ ୟୁପିଏ କ୍ୟାମ୍ପ।
ଜାତୀୟ ରାଜନୀତିରେ ବିଜେଡିର ପତିଆରା, ଡାକୁଛି ଏନ୍ଡିଏ, ଡାକୁଛି ୟୁପିଏ। ନବୀନଙ୍କ ନିଷ୍ପତ୍ତି ଉପରେ ନଜର। ଆଗାମୀ ଅଗଷ୍ଟ 9 ତାରିଖ ଦିନ 11ଟାରେ ହେବ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ। ଜୁନ୍ 30 ତାରିଖରେ ପିଜେ କୁରିଆନଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ଏହି ପଦବୀ ଖାଲି ପଡ଼ିଛି। ଗୋଟିଏ ପଟେ ଜେଡିୟୁ ସାଂସଦ ହରିବଂଶ ନାରାୟଣ ସିଂ ଏନ୍ଡିଏର ପ୍ରାର୍ଥୀ ହେବା ନେଇ ଗ୍ରୀନ୍ ସିଗ୍ନାଲ ମିଳିଛି। ଅନ୍ୟପଟେ ଏନ୍ଡିଏ ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେବା ଲାଗି ପ୍ରସ୍ତୁତି କରୁଛି କଂଗ୍ରେସ ନେତୃତ୍ୱାଧୀନ ମିଳିତ ବିରୋଧୀ ମେଣ୍ଟ। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ ଜେଡିୟୁ ପ୍ରାର୍ଥୀ ହରିବଂଶଙ୍କୁ ସମର୍ଥନ କରିବା ଲାଗି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ମୁମ୍ବାଇରେ ଥିବା ନବୀନଙ୍କ ସହ ଜେଡିୟୁ ମୁଖ୍ୟ ଫୋନ୍ ଯୋଗେ କଥା ହୋଇଥିବା ଚର୍ଚ୍ଚା ହେଉଛି। ଔପଚାରିକ ଭାବେ ଘୋଷଣା ହୋଇନଥିଲେ ମଧ୍ୟ ଜେଡିୟୁ ସହ ମନୋମାଳିନ୍ୟ ଦୂର କରିବାକୁ ସାଂସଦ ହରିବଂଶ ଏନ୍ଡିଏର ପ୍ରାର୍ଥୀ ହେବା ନେଇ ବିଜେପି ସମ୍ମତି ପ୍ରକାଶ କରିଛି ଏବଂ ଏହି ମର୍ମରେ ନବୀନଙ୍କୁ ଫୋନ୍ କରି କଥା ହୋଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଜେଡିୟୁ ପ୍ରାର୍ଥୀଙ୍କୁ ସମର୍ଥନ ଲାଗି ସେ ଅନୁରୋଧ କରିଥିବା ସୂଚନା ମିଳିଛି। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଫୋନ୍ କରି ନବୀନଙ୍କ ସହ କଥା ହୋଇଛନ୍ତି। ସେହିପରି ସାଂସଦ ବନ୍ଦନା ଚୌହାନଙ୍କୁ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଉତାରିବାକୁ ଚାହୁଁଛି ଏନ୍ସିପି। କଂଗ୍ରେସ ନେତୃତ୍ୱାଧୀନ ମିଳିତ ବିରୋଧୀ ମେଣ୍ଟ ତାଙ୍କୁ ସମର୍ଥନ ଦେବ କି ନାହିଁ ସ୍ପଷ୍ଟ ହୋଇନଥିଲେ ମଧ୍ୟ ସହମତି ଭିତ୍ତିରେ ପ୍ରାର୍ଥୀ ଦେବାକୁ ସ୍ଥିର କରିଛି। ଆଉ ଏନ୍ସିପି ନେତା ଶରଦ ପାୱାର ମଧ୍ୟ ବିଜେଡିର ସମର୍ଥନ ପାଇଁ ନବୀନଙ୍କୁ ଫୋନ୍ କରିଥିବା କୁହାଯାଉଛି।
ହରିବଂଶ ସିଂ ଜଣେ ବିଚକ୍ଷଣ ରାଜନୀତିଜ୍ଞ ରୂପରେ ନିଜର ପରିଚୟ ବିଭିନ୍ନ ସମୟରେ ଦେଇଛନ୍ତି ଏବଂ 2014ରୁ ରାଜ୍ୟସଭାର ସଦସ୍ୟ ଅଛନ୍ତି। ନିଶ୍ଚିତ ରୂପରେ ୟୁନାନିମସଲି ତାଙ୍କୁ ରାଜ୍ୟସଭା ଉପାଧ୍ୟକ୍ଷ ପଦରେ ସମସ୍ତେ ମିଳିମିଶିକରି ନିର୍ବାଚିତ କରିନେବାର କଥା, ଆର୍ ଏଥିରେ ସମସ୍ତଙ୍କର ସହଯୋଗ ରହିବାର ଆବଶ୍ୟକତା ଅଛି।
ଯେଉଁ କଥା ବିଜେପି ସହିତ ତାଙ୍କର ଦୂରତା ରକ୍ଷା କରିବା ପାଇଁ କହିଥିଲେ, ବର୍ତ୍ତମାନ ଆଜି ଯେ ତିନି ତିନିଟି ଘଟଣା ଘଟିଲାଣି, ସେଠି ବିଜେପି ସହିତ ସାମିଲ ହେଉଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ବିହାରର ଶ୍ରୀ ନୀତିଶ କୁମାର, ତାଙ୍କର ଯିଏ ଦଳୀୟ କ୍ୟାଣ୍ଡିଡେଟ୍ ଅଛନ୍ତି ଶ୍ରୀ ରଘୁବଂଶ ନାରାୟଣ ସିଂ, ଯାହାକୁ କି ରାଜ୍ୟସଭାର ଉପାଧ୍ୟକ୍ଷ ଭାବରେ ସେମାନେ ନିର୍ବାଚିତ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ସପକ୍ଷରେ ସମର୍ଥନ ଜଣାଇବା ପାଇଁ ନୀତିଶ କୁମାର ନବୀନ ବାବୁଙ୍କୁ ଫୋନ୍ ଯୋଗେ କଥା ହେଇଥିଲେ। ଏବଂ ବିଗତ ଦିନରେ ଯେତେବେଳେ ପିଏ ସାଙ୍ଗମାଙ୍କୁ ରାଷ୍ଟ୍ରପତି ଭାବରେ ନିର୍ବାଚିତ କରିବାର ପ୍ରସଙ୍ଗ ଆସିଥିଲା, ସେତେବେଳେ ମଧ୍ୟ ବିଜୁ ଜନତା ଦଳ ସମର୍ଥନ ଲୋଡ଼ିଥିଲା। ସେତେବେଳେ ଅଫକୋର୍ସ ସେ ସମର୍ଥନ ଜଣାଇ ନଥିଲେ, କିନ୍ତୁ ଯେହେତୁ ଅବିକା ଏ ପ୍ରକାର ଗୋଟିଏ ସମର୍ଥନ ସେମାନେ ଲୋଡ଼ିଛନ୍ତି, ସେଥିପାଇଁ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳ କାଲି ନିଷ୍ପତ୍ତି ନିଆଯିବ।
ସଂଖ୍ୟା ଦୃଷ୍ଟିରୁ ରାଜ୍ୟସଭାରେ ବିଜେପି ବଡ଼ ଦଳ ହୋଇଥିଲେ ବି ମ୍ୟାଜିକ୍ ନମ୍ବର ପାଇଁ ଆହୁରି 32 ଜଣ ସଭ୍ୟଙ୍କ ସମର୍ଥନ ଆବଶ୍ୟକ କରୁଛି, ଯେଉଁଥିପାଇଁ ଜେଡିୟୁ ସାଂସଦଙ୍କୁ ଆଗକୁ ଆଣି ଆଭିମୁଖ୍ୟ ସ୍ପଷ୍ଟ କରିନଥିବା ବା ବିରୋଧୀ ମେଣ୍ଟକୁ ସମର୍ଥନ କରିନଥିବା ରାଜନୈତିକ ଦଳଙ୍କ ସମର୍ଥନ ଯୋଗାଡ଼ କରିବାକୁ ଚାହୁଁଛି ବିଜେପି। ରାଜ୍ୟସଭାର ମୋଟ ସଭ୍ୟ ସଂଖ୍ୟା 245। ବିହାରରୁ ଗୋଟିଏ ଆସନ ଖାଲି ପଡ଼ିଛି, ଅର୍ଥାତ୍ ମୋଟ ସଭ୍ୟ ସଂଖ୍ୟା 244। ବିଜୟ ପାଇଁ ମ୍ୟାଜିକ୍ ନମ୍ବର 123। ଏନ୍ଡିଏ ପାଖରେ ଅଛି 90, କଂଗ୍ରେସ ଓ ମିଳିତ ବିରୋଧୀ ମେଣ୍ଟ ପାଖରେ 112, ଆଭିମୁଖ୍ୟ ସ୍ପଷ୍ଟ କରିନଥିବା ଦଳଙ୍କ ପାଖରେ ଅଛି 42।
ଇଏ ଗୋଟେ ଏଭଳି ଘଟଣା, ରାଜ୍ୟସଭାର ଉପାଧ୍ୟକ୍ଷ ପଦବୀ ଆଙ୍କୁ ଏ ଦୁଇଟା ଭିତରୁ କେଉଁ ସପକ୍ଷରେ ଯିବେ ତାଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ, ବା ଏ ନିର୍ବାଚନରେ ବିଜେଡ଼ି ଆଦୌ ଅଂଶଗ୍ରହଣ କରିବ ନାହିଁ, ଯେପରି ଭାବରେ ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଆଲୋଚନାରେ ବିଲକୁଲ ଅଂଶଗ୍ରହଣ ପାର୍ଟିସିପେଟ୍ ମଧ୍ୟ କଲେ ନାହିଁ। ସେ ଇକ୍ୱିଡିଷ୍ଟାନ୍ସ ପାଇଁକା ଏଇ ଆଭିମୁଖ୍ୟ ନେବା ମଧ୍ୟ ବିଚିତ୍ର ନୁହେଁ, ଯେଉଁଟା ମୁଁ ଭାବୁଛି ସେ କରିପାରନ୍ତି।
ସଂଖ୍ୟା ଦୃଷ୍ଟିରୁ ଦେଖିଲେ ଉଭୟ ଏନ୍ଡିଏ ଓ ମିଳିତ ବିରୋଧୀ ମେଣ୍ଟ ପାଖରେ ମ୍ୟାଜିକ୍ ନମ୍ବର ନଥିବାରୁ ବିଜେଡି, ଟିଆର୍ଏସ୍, ଏଆଇଏଡିଏମ୍କେ ଏବଂ ୱାଇଏସ୍ଆର୍ କଂଗ୍ରେସ ପରି ଆଭିମୁଖ୍ୟ ସ୍ପଷ୍ଟ କରିନଥିବା ଦଳଗୁଡ଼ିକର ସମର୍ଥନ ନିର୍ଣ୍ଣାୟକ ହେବ ବୋଲି କୁହାଯାଉଛି। ତେବେ ଆସ୍ଥା ଭୋଟ ବେଳେ ମୋଦି ସରକାରଙ୍କୁ ସମର୍ଥନ କରିଥିଲା ଏଆଇଏଡିଏମ୍କେ। ବିଜେପି ସହ ନିର୍ବାଚନ ପରବର୍ତ୍ତୀ ମେଣ୍ଟ କରିବ ବୋଲି କହିସାରିଛି ଟିଆର୍ଏସ୍। ଲୋକସଭାରେ ଅନାସ୍ଥା ସପକ୍ଷରେ ଭୋଟ ଦେଇଥିଲା ୱାଇଏସ୍ଆର୍ କଂଗ୍ରେସ। ହେଲେ ଅନାସ୍ଥା ଆଲୋଚନାରୁ ଦୂରେଇ ରହିଥିଲା ବିଜେଡି, ଯାହା ଦ୍ୱନ୍ଦ୍ୱ ବଢ଼ାଇଥିଲା।
ରାଜ୍ୟସଭାରେ 9 ଜଣ ସାଂସଦ ଥିବା ବିଜେଡିର ଭୂମିକା ସେଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ଜ୍ୟୋତିପ୍ରକାଶ ଦାସ, ସୌମ୍ୟଜିତ ସିହ୍ନା ଓ ମୌସୁମୀ ମହାନ୍ତିଙ୍କ ସହ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।